ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତା ଭିଲେଜ୍ ଲାଇଫଷ୍ଟାଇଲ୍କୁ। ମୁଁ ଆଜି କ'ଣ ଆଣିଛି ଏଇଟା ଦେଖିକି ଜାଣିପାରୁଥିବେ, ଗୋଟେ ବେଲ। ଏଇଟା ଫାଟି ଯାଇଛି ପଡ଼ିକି, ୟାକୁ ମୁଁ ପଣା କରିବି ଆଉ ଦେଖିବା କେମିତି ପଣା କରୁଛି। ଆଉ ବୋଉ ଠିଆ ହେଇଛନ୍ତି। ଦେଖନ୍ତୁ କେତେ ବଡ଼ ବେଲ ଇଏ। ଆଉ ୟାର ଆପଣମାନେ ଛୋଟ ସାଇଜ୍ଟା ଦେଖିଥିବେ ବୋଧେ। ବହୁତ ବଡ଼ ବେଲଟା, ଏଥିରୁ ମାନେ 4-5 ଗ୍ଲାସ୍ ହେଇପାରେ। କ'ଣ କହୁଛ?
ଏ ଯୋଉ 343 ବିସ୍ତାରିତ ରୂପ ଲେଖ, ସେଟା ସୁନାର ଦିଦିର ବି ଭୁଲ ହେଲା, ସମସ୍ତଙ୍କର ଟିକେ ଟିକେ ଭୁଲ ହେଇଛି।
ଯୋଉ ମୁଁ କୋଉଠି କୋରୋନାଟା ଥୋଇଥିଲି ଦେଖିଲେ, ଏଇ ଉପରେ ଥୋଇଛି କୋରୋନାଟା।
ଏଇଠି ଲୋ, ଲୁଚେଇ ଦେଇଛୁ। ହେଲୋ, ଟୁଲା ହେଇଗଲାଣି।
ନାଇଁ, ସେଇଟା ସେମିତି। ହଉ, ଏଥର ତୋର ପାଠ ପଢ଼ା ଆରମ୍ଭ। କିଛି ପଚାରିବୁନି ମତେ। ତୁ ଆଗ ପ୍ରଶ୍ନ ଲେଖା, ତାପରେ ଯାଇକି ଯାହା।
ସବୁ ବେଲର କଣ କିଲୋ, ଏ ଯୋଉ ଗୋଟେ ଗୋଟେ ହାଡ଼ ଅଛି ଏ ମଝିରେ।
ଯୋଉଟା ପାଚି ନଥିବ ସେଇଟା ଏମିତି ଥିବ, ଆଉ ଯୋଉଟା ପୁରା ବଢ଼ିଆ ସେ ପାଚି ଯାଇଥିବ ସେମିତି ପୁରା ମାନେ ଫାଳ କରୁ କରୁ ସେ ପୁରା ବାହାରି ପଡ଼ିବ ତା ରସ।
ଏଇଟା ପାଚିଛି?
ଏଇଟା ଗୋଟେ ପ୍ରକାର ପାଚିଛି ବୋଧେ ହୁଏ। ଟିକେ ଟିକେ ଟାଣ ଅଛି ଆଉ ମାନେ ଏମିତି କୋରେଇ ଦବ।
ଏ ଭାଇ, ସାଙ୍ଗେ ସାଙ୍ଗେ କଣ ବାହାରିଗଲା?
ଖାଲିରେ ବି ଖାଇଲେ ଚଳେ। ଏଇଟା ପାଚି ଯାଇଛି।
ଆଉ ଏଇଟା ପାଚିନି?
ଏଇଟା ତ ତା ଫାଳେ ଆଉ।
ବେଲଟା ଯାହେଲେ ପାଚି ଯାଇଛି। ଆଉ ଏଇ ବେଲଟା ପାଚିନି।
ହଉ, ବସିକି କଥା ହ, ଆଉ କିଛି ପଢ଼ିନି ପାଠ ହେଲା। ବାବା ଆସିଲେ କହ ମୋ ପାଇଁ ଏଇଟା ଆଣ, ସେଇଟା ଆଣ, ଖାଲି ଏଇଗୁରା କହିବୁ। ମାମୁଁ ଏଇନେ କେମିତି କହିଲା ଜାଣିଛୁ?
କଣ କହିଲା?
କହିଲା, ଛି ଛି, ଗଧ କିରେ, କଣ 10ରୁ 5 ରଖିଛି କହୁଛୁ? ମାମୁଁ ଏମିତି କହିଲା।
ସିଏ ତ ବଡ ପଣ୍ଡିତ ଆଉ ତାର ଯଦି ପରୀକ୍ଷା କରିବା ପ୍ଲସ୍ 8ର ଯଦି ପରୀକ୍ଷା କରିବା।
ହଁ ହଉ, ଏଥର କଥା ଷ୍ଟପ୍ କର, ଟିକେ ପାଠଟା ଆରମ୍ଭ କର।
+6 ତାର ହେଲେ +8 ଯଦି ତାର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବେଲଟା କେତେ ବଢ଼ିଆ ସେ ପାଚି ଯାଇଛି। ଆପଣଙ୍କ ଅଞ୍ଚଳରେ ଯଦି ଏମିତି ବେଲ ମିଳେ ଆଣିକି କରିବେ, ନହେଲେ ବି ମାର୍କେଟରେ ବି ଏବେ ବହୁତ ବେଲ ମିଳୁଥିବ, ଆଣିକି ଆପଣ କରିପାରିବେ। ଆଉ ଭାବିବେ ମାନେ ଏଇଟା ବହୁତ ଟାଇମ୍ ଲାଗିବ ବୋଲି। ବେଲଟା ଦେହ ପାଇଁ ବହୁତ ମାନେ ବଢ଼ିଆ ଭଲ ଜିନିଷ। ବେଲପତ୍ର ବି ଡାଇବେଟିସ୍ ମାନଙ୍କ ପାଇଁ, ମାନେ ଖାଦ୍ୟ ଜୀର୍ଣ୍ଣ କରିବାରେ ବି ବେଲଟା ବହୁତ ବଢ଼ିଆ। ହାଇ ବ୍ଲଡ଼ ପ୍ରେସର ପାଇଁ ବି ସମସ୍ତେ ଖାଉଛନ୍ତି ନା। ଏବେ ପୁରା ବଢ଼ିଆ ସେ ବେଲଟାକୁ ବାହାର କରିଦେଉଛି। କମାଇ କିଛି ପାଠ ପଢ଼ିବନି, ତାକୁ ଦେଖିକି ଗଲା ଗୋଟେ ମାଡ଼ ହେଲେ ହିଁ।
ମୁଁ ଆଣିବି ହେରି।
କ'ଣ ସିଏ ଚାକିରି କଲେ ପଇସା ଦେବେ, ତତେ ଦେବେ?
ପଇସା।
ହଁ, ତତେ କହୁଥିଲେ ସେ ପଇସା ଦେବେ, ସେ ପାଠ ପଢ଼ିଲେ ଚାକିରି କରିବେ।
ମତେ ଦେବେ, ମୁଁ ତାଙ୍କଠୁ ନହେଲେ ଆଣିବି ହେରି।
ହଉ ହଉ, ଦେ। ତୁ ଏମିତି ଆମର ପାଠ ପଢ଼ିଲେ ବହୁତ ପଇସା ଆଣିବୁନି କି? ପେଣ୍ଡୁ ଦାଦାଙ୍କଠୁ ଅଧିକ ପଇସା ଆମର ଆଣିବୁ। ସେତେବେଳକୁ ତୁ ଚାକିରି, ହଁ, ତୁ ସେତେବେଳକୁ ଚାକିରି କରିଥିଲା ବେଳକୁ ସେଟା ଲକ୍ଷେ ହେଇଯାଇଥିବ।
ଲକ୍ଷେ ହଜାରେ।
ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ବାହାର କରିଦେଇଛି ଆଉ ପାଣି ବି ଦେଇଦେଇଛି, ପୁରା ଠିକ୍ ଅଛି ପାଣି।
ବାଇଲେ।
ଯଦି ବହଳା ହେଇଥିବ ତାହେଲେ ଆହୁରି ପାଣି ଦେବା କଥା, କିନ୍ତୁ ମୋର ହେଇସାରିଲାଣି।
ମାମା, ମାମା, ବାଇଲେ।
ହଁ, ଯାଉଛି। ଏବେ ମୁଁ ଏଥିରେ ଚିନି ଆଡ଼୍ କରିଦେଲି। ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମୁଁ ଏବେ ଏଥିରେ ନଡ଼ିଆ କୋରା ଅଳ୍ପ ନେଇଯାଇଛି, ତାକୁ ଏବେ ମୁଁ ପକାଇ ଦେଉଛି। ହେଲେ ପିଇବାର ମାନେ ଜଷ୍ଟ ଟିକେ ପୂର୍ବରୁ ପକାଇବା, ନହେଲେ ଏହାର ଅଲଗା ସ୍ମେଲ୍ ବି ହେବ ରହିଗଲେ। ଆଉ ଯଦି ଚାହିଁବେ ବି ଅନ୍ୟ ଫ୍ରୁଟ୍ସ କିଛି ପକାଇ ପାରିବେ, କଦଳୀ, ସେଉ, ଡାଳିମ୍ବ। କଦଳୀକୁ ଚକଡ଼ିକି ପକାଇବେ। ଏମିତି ମାନେ କଦଳୀ ପକାଇଲେ ସେମିତି ଭଲ ଲାଗେନି ତାକୁ ଚକଡ଼ିକି ପକାଇଲେ, ସେଥିପାଇଁ ମୁଁ ଖାଲି ନଡ଼ିଆକୁ ପକାଇ ଦେଇଛି। ଆସିଛି, ୟାକୁ ଏବେ ଏଥିରେ ପକାଇଦେବି। ଆରେ ପୁଅ, ତୁ ଗୋଲମରିଚ ପକେଇଲେ ପିଇବୁ ଟି? କାହିଁକି? ଭଲ, ଗୋଲମରିଚ ପକେଇଲେ ଭଲ। ସବୁ ପଣାରେ କଦଳୀ, ନଡ଼ିଆ ହେକା ସବୁ ପକା ହୁଏ ନା। ପିଉନି? ହଉ ବସ୍ ତାହେଲେ।
କୋଉଥିରେ ନବେ ପକେଇଦେଲୁ କଣ ସବୁ?
ନାଇଁ, ପକେଇନି।
ନଡ଼ିଆ।
ନଡ଼ିଆ ପକେଇଛି। କୋଉଥିରେ ଢାଳିବା? ଏଇ ଗ୍ଲାସଟା ଆଣିଲେ। ହଉ ଥୁଅ, ମୁଁ ଢାଳି ଦଉଛି, ଥୁଅ, ରଖେ। ତଳେ ରଖୁନୁ, ରଖୁନୁ ତଳେ। ହାତ ଛାଡ଼େ, ହାତ ଛାଡ଼େ। ଆଉ ପିଇବୁ?
ଭଲ ଲାଗୁଛି।
ଲାଗିଲା। ଆଉ ଟିକେ ଗୋଲମରିଚ ପକଉନୁ, ଗୋଲମରିଚ ଟିକେ ଭଲ ହେଲେ ଭଲ।
ୟାମି ଟେଷ୍ଟି ୟାମି।
ଆଉ ଟିକେ ନେ, ଆଉ ଟିକେ ନେବୁ? ଆଉ ଟିକେ, ଆଉ ଟିକେ ଗୋଲମରିଚ ଛିଞ୍ଚ, ବଢ଼ିଆ ଲାଗିବ। ଗୋଲମରିଚ ପଣା ପକାନ୍ତି ନା ଶେଷରେ।
ଆଉ ଟିକେ, ଆଉ ଟିକେ ଦେ।
ପିଇବୁ? ଆଉ ଭାତ ଖାଇବୁନି? ଦେ, ରୁଟି ଖାଇବ?
ନା, ମୁଁ ପକେଇଲି, ମୁଁ ପକେଇଲି।
ଦେ, ମୁଁ ନାହିଁ, ତଳେ ଢଳିଯିବ।
ଭଲ ଲାଗିଲା ମତେ ମାମା, ଭଲ ଲାଗିଲା ପଣା।
ଠିକ ଅଛି।
କିଏ ପିଇବ?
ବାବା ପିଇବେ।
ବାବା କୁଆ ଗଲେ?
ବାବା ଆସିବେ।